ଓଡ଼ିଆ ସିନେମା ପାବାରକୁ ସଫଳତା। 2 ସପ୍ତାହରେ ଫିଲ୍ମର ପାଖାପାଖି 2 କୋଟି ଟଙ୍କାର ବ୍ୟବସାୟ କରିଛି। ଓଡ଼ିଶାର ରଜ ବଜାରରେ ପଡ଼ିଥିବା ସମସ୍ତ ଓଡ଼ିଆ ଓ ହିନ୍ଦୀ ସିନେମାର ବ୍ୟବସାୟ ଠାରୁ ଅଧିକ ହୋଇଛି ଫିଲ୍ମ ପାବାରର ବ୍ୟବସାୟ। ଏବେ ବି ସବୁ ଶୋ ହାଉସଫୁଲ୍ ରହିଛି। 8 ବର୍ଷ ପରେ ବାବୁଶାନ ଓ ଏଲିନାଙ୍କ ଯୋଡ଼ିକୁ ଦର୍ଶକ ଢେର ଭଲ ପାଇବା ଦେଉଥିବା ଦେଖିବାକୁ ମିଳିଛି। ଏନେଇ ସମସ୍ତ ଅଗଣିତ ସିନେପ୍ରେମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସୁପରଷ୍ଟାର ବାବୁଶାନ ମହାନ୍ତି।
ଖୁସି ଲାଗେ ଯେତେବେଳେ ପରିଶ୍ରମର ରେଜଲ୍ଟଟା ଏମିତି ମିଳେ, ଲୋକମାନଙ୍କ ଆଶୀର୍ବାଦ, ଲୋକମାନଙ୍କ ଭଲ ପାଇବା ଏମିତି ମିଳେ। 2 କୋଟି ଏକ୍ଜାକ୍ଟଲି ନାହିଁ, 1.7 କ୍ରୋର୍ ଆଜିକା ଡେଟ୍ର କଲେକ୍ସନ୍ ରିପୋର୍ଟ ମୁଁ କହୁଛି। It's a blessing କହିବାକୁ ଗଲେ। ଆଉ ଏଇଟା କେବଳ ଆମ ପାଇଁ ଏନକରେଜମେଣ୍ଟ ନୁହେଁ, ଯେତେ ବି ଫିଲ୍ମ ମେକର୍ସ ଅଛନ୍ତି, ଯେତେ ବି ପ୍ରଡ୍ୟୁସର୍ସ ଅଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଗୁଡ୍ ନ୍ୟୁଜ୍ କହିହେବ। ଯେତେବେଳେ ସମସ୍ତେ କୁହନ୍ତି ଯେ ଫିଲ୍ମ ଚାଲୁନି, ଫିଲ୍ମ ଚାଲୁନି, ସେତେବେଳେ ସେଇ ସମୟରେ ଫିଲ୍ମଟି amongst the Hindi films, Hindi film ମଝିରେ ରିଲିଜ୍ ହେଇକି ବି ଭଲ କଲେକ୍ସନ୍ କରିବା ଗୋଟେ ବହୁତ ଭଲ ନ୍ୟୁଜ୍ ଆମମାନଙ୍କ ପାଇଁ। ଆଉ ମୁଁ ଧନ୍ୟବାଦ ଜଣେଇବି ସବୁ ହଲ୍ ଓନର୍ସମାନଙ୍କୁ, ଆମ ଡିଷ୍ଟ୍ରିବ୍ୟୁଟର ସ୍ପେଶାଲି ରାଜଶ୍ରୀ ଫିଲ୍ମସ୍, ଆମ ଏକ୍ଜିବିଟର୍ସମାନଙ୍କୁ, ଆମକୁ ଭଲ ଶୋଜ୍ ଦେଇଥିବା ପାଇଁ, ଭଲ ଟାଇମିଂରେ ଶୋଜ୍ ଦେଇଥିବା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ସର୍ବପ୍ରଥମେ ଧନ୍ୟବାଦ ଜଣେଇବି ଆମ ଦର୍ଶକମାନଙ୍କୁ, ଆମ କଣ୍ଟେଣ୍ଟକୁ ଭଲ ପାଇଲେ। ତ ଏଇଟା ବହୁତ ବଡ଼ ସଂକେତ ଯେ ଭଲ କଣ୍ଟେଣ୍ଟଟେ ତିଆରି କଲେ ସିନେମା ନିଶ୍ଚୟ ଚାଲିବ। ଆଉ ଥରେ ଧନ୍ୟବାଦ ଜଣେଇବି ଏତେ ମାତ୍ରାରେ ଆମକୁ ଭଲ ପାଇବା ଦେଇଥିବା ପାଇଁ।